शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन। भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यम् वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳାମ୍ବରଧରಂ ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ପ୍ରାତଃ ଅଧିବେଶନରେ ପତିତପାବନ ଦେବ ନାରାୟଣଙ୍କର ବେଶ ମଇଲମ ଦର୍ଶନ କରୁଛନ୍ତି। ପ୍ରଭୁ ପତିତପାବନ ଦେବ ଅବକାଶ ବେଶରେ ବିରାଜମାନ କରିଛନ୍ତି। ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସନ୍ଦର୍ଶନ ପରେ ଆପଣ ନିଜର ସେଇ ଆରାଧ୍ୟ ଦେବତାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଜି ହେଉଛି ମାର୍ଗଶିର ମାସ ଶୁକ୍ରବାର, ଅର୍ଥାତ୍ ତ୍ରିଦିନାତ୍ମକ ମହାପ୍ରଭୁଙ୍କର ଦେବ ଦୀପାବଳିର ଅନ୍ତିମ ଦିବସ, ଶେଷ ଦିବସ, ମହୋତ୍ସବର ଶେଷ ଦିବସ ଦେବ ଦୀପାବଳି। ଏ ସମ୍ପର୍କରେ ତ ଅନେକ ତଥ୍ୟ ଆପଣ ଜାଣିଛନ୍ତି। ଆଜି ବିଷୟବସ୍ତୁ ହେଉଛି ଦେବ ଦୀପାବଳି ଦର୍ଶନର ପୁଣ୍ୟତା କ'ଣ ମିଳେ। ତା ପୂର୍ବରୁ ଆମେ ମାଟି ପାତ୍ର ପ୍ରଭୁଙ୍କ ପାଇଁ, ଶ୍ରୀମନ୍ଦିର ପାଇଁ ଅନେକ କୁଡ଼ୁଆ ଦକ୍ଷିଣ ଦ୍ୱାର ନିକଟସ୍ଥ ଯେଉଁ ପରିକ୍ରମା ମାର୍ଗରେ ରଖାଯାଇଛନ୍ତି, କୁମ୍ଭକାର ସେବକମାନେ ଆଣି ଏଠାରେ ରଖିଛନ୍ତି। ଏ ସମସ୍ତ କୁଡ଼ୁଆ ମନ୍ଦିର ଭିତରକୁ ଯିବ। ଅତି ସୁନ୍ଦର ଭାବରେ ସେ ମାଟି ପାତ୍ରକୁ ଖଣ୍ଡ ଲାଗିଲେ ମୁକ୍ତି ମିଳେ ନାହିଁ। ଅବକାଶ ନୀତି ପତିତପାବନ ଦେବଙ୍କର ସ୍ନାନ ବିଧି ପୂଜାପଣ୍ଡା ସେବକ କରୁଛନ୍ତି। ମନ୍ତ୍ର ସ୍ନାନ ପ୍ରଭୁଙ୍କର, ପତିତପାବନ ଦେବଙ୍କର ମନ୍ତ୍ର ସ୍ନାନ ଚାଲିଛି। ଏ ମନ୍ତ୍ର ସ୍ନାନକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ଯେଉଁମାନେ ଦର୍ଶନାର୍ଥୀ ଆଜି ହେଇଛନ୍ତି, ପ୍ରାତଃ ସମୟରେ ଦର୍ଶନାର୍ଥୀ ଏମାନେ ସ୍ୱ ସ୍ୱ ଭାବନାକୁ ପରିପ୍ରକାଶ କରିବେ, ଦୁଃଖ ସୁଖ ପ୍ରଭୁଙ୍କ ପାଖରେ ଜଣେଇବେ। ଏ ଆଶା, ଏ ଆକାଂକ୍ଷା, ଏ ବିଶ୍ୱାସକୁ ନେଇ ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ପୂର୍ବ ଦ୍ୱାରରେ। ତେଣୁ ଆମେ କହିଲେ ଆମେ ସଂସାରୀ ମଣିଷ, ସଂସାର ଭିତରେ ରହିବା, ସାଂସାରିକ ବିଷୟର ବିସ୍ମରଣ ହେଲେ ପ୍ରକୃତ ଆନନ୍ଦ ମିଳେ, ଏକଥା ଆମେ ଜାଣିଛେ। ସେ ସଂସାର ବିଷୟର ବିସ୍ମରଣ କେବଳ ଏଇ ସ୍ଥାନ, ଯେଉଁ ସ୍ଥାନକୁ ଆମେ ଦେଖୁଛେ ପ୍ରଭୁଙ୍କର, ଏଠି ସଂସାର କଥା ମନେ ପଡ଼େନି, ଏଠି ମାୟା ସ୍ପର୍ଶ କରିନଥାଏ, ଏଠି ଲୋଭ ଆସକ୍ତି ଆସିନଥାଏ। ତେଣୁ କୁହାଯାଏ ସଂସାର ଛାଡ଼ି ତୁମେ କୁଆଡ଼େ ଯିବ? ସଂସାରୀ ମଣିଷ ସଂସାର ଛାଡ଼ି ପାରିବନି, କିନ୍ତୁ ଈଶ୍ୱରଙ୍କର ଯଦି ଚିନ୍ତା କରେ, ଭଗବାନଙ୍କର ଚିନ୍ତା କରିଥାଏ, ତାକୁ ସଂସାର ଚିନ୍ତା ସ୍ପର୍ଶ କରିନଥାଏ। ନାଇଁ, ସଂସାରକୁ ଛାଡ଼ି ହେବ ନାହିଁ, କିନ୍ତୁ ମନ ଭିତରୁ ସଂସାରକୁ ବାହାର କରିଦିଅ। ସଂସାରକୁ ଛାଡ଼ି ପାରିବାନି, କିନ୍ତୁ ମନ ଭିତରୁ ସଂସାର ପ୍ରତି ଆସକ୍ତି ଛାଡ଼ିଦେବା। ମନ ଭିତରେ ସଂସାରକୁ ରଖିବା କଥା ନୁହଁ। ସଂସାରରେ ରହି ମଧ୍ୟ ଅଲଗା ରହିବାକୁ ପଡ଼ିବ, ଏ ଭାବନା ଆଣିବାକୁ ପଡ଼ିବ। ଏ ଭାବନା ଆସେ କେବଳ ଈଶ୍ୱର, ସେଇ ପ୍ରଭୁଙ୍କର ପ୍ରେମ ରସ ପାଇବେ। କାହିଁକି କୃଷ୍ଣ କଥା, ରାମ କଥା, ହରି କଥା, କୃଷ୍ଣ କଥାରେ ରସ ଥାଏ। କୃଷ୍ଣ କଥାର ସର୍ବଶ୍ରେଷ୍ଠ ରସ ପ୍ରେମ ରସ। ଭଗବାନ କୃଷ୍ଣ ସମସ୍ତଙ୍କୁ ପ୍ରେମ ରସ ଦାନ କରନ୍ତି। ଯେଉଁଥିରେ ପ୍ରେମ ରସର ଆସ୍ୱାଦନ କରାଯାଏ, ସେଥିରେ ଅନ୍ୟ ସବୁ ରସ ଅରସ। ତେଣୁ ଆମେ କହୁଛେ ମନ ଭିତରେ ଯଦି ପ୍ରେମ ଭାବ ନ ଆସେ, ତେବେ ଈଶ୍ୱରଙ୍କୁ କ'ଣ ଅନୁଭବ କରିବା, ଈଶ୍ୱରଙ୍କର ସତ୍ତା କ'ଣ ପାଇବା?
ତେଣୁ ଯାହାର ଯେଉଁ ରସରେ ରୁଚି, ସେ ସେଇ ରସ ପାଇପାରିବ କୃଷ୍ଣ କଥାରୁ। ଆଳତି ଟିକିଏ ପତିତ ପାବନ ଦେବଙ୍କର କରନ୍ତି, ତୁଳସୀ ଟିକିଏ ପଦାର ବିନ୍ଦରେ ରଖିଦିଅନ୍ତି। ତେଣୁ କାହିଁକି ଆଜି ଭଗବାନ କୃଷ୍ଣଙ୍କର କଥା କହୁଛେ, କାହିଁକି ଭଗବାନ କୃଷ୍ଣଙ୍କର ଲୀଳାକୁ ଆମେ ଚିନ୍ତା କରୁଛେ ବା ଶ୍ରବଣ କରୁଛେ ନା, ପ୍ରଭୁ ଆଜି ଦ୍ୱାପର ଯୁଗର ପିତାମାତାଙ୍କର କଥା ଚିନ୍ତା କରିବେ। ସିଏ କରୁଣାମୟୀ ଜଗଜ୍ଜନନୀ, ସଂସାର ପାଳିକା, ସଂସାରକୁ ପାଳନ କରୁଛନ୍ତି ଇଏ। ତେଣୁ ଯେଉଁ କଥା କହିଲେ, ପ୍ରଭୁ ଜନ୍ମ ହେଲେ ଦେବକୀଙ୍କ ଗର୍ଭରୁ, ତାଙ୍କୁ ପାଳିଲେ ଯଶୋଦା, ସେଇ ମା। ଦୁଇଟି ମାଙ୍କୁ ସେ ପାଇଛନ୍ତି। ତେଣୁ ସେ ଦୁଇ ମାଙ୍କ ଚିନ୍ତା ମଧ୍ୟ ଆଜି ପ୍ରଭୁଙ୍କର ଅଛି। ତେଣୁ ଆଜି ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ଦେବ ଦୀପାବଳିର ଦର୍ଶନ କରିବେ, ଦେବ ଦୀପାବଳିରେ ପ୍ରଭୁଙ୍କର ଶ୍ରାଦ୍ଧ ବେଶକୁ ଦର୍ଶନ କରିବେ, ସେମାନଙ୍କର ଗୋପୀ ଭାବ ଆସିବା ସହିତ, ଗୋପୀମାନେ କ'ଣ କରୁଥିଲେ? ଗୋପୀମାନେ କୃଷ୍ଣଙ୍କୁ ଖୋଜିବା ବେଳେ କୃଷ୍ଣଙ୍କ ସହିତ ଏକରୂପ ହୋଇଯାଆନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ଓ ମୋପଣ ରହେ ନାହିଁ। ତେଣୁ ଆଜି ଯେଉଁମାନେ ପ୍ରଭୁଙ୍କର ଦେବ ଦୀପାବଳିର ଚିନ୍ତା କରିଦେବେ, ମୁଁ ମୋର ଭାବ ନଥିବ। କାହିଁକି, କ'ଣ ପାଇଁକି? ଆମେ କହିଲେ ପ୍ରତ୍ୟେକ ମଣିଷ ମାନବ ଜୀବନର ବିଶେଷତ୍ୱ ଓ ସାର୍ଥକତା ହେଉଛି ପ୍ରେମ ପାଗଳ ହେବା, ଈଶ୍ୱରଙ୍କୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା, କୃଷ୍ଣଙ୍କୁ ଭଲ ପାଇବା, କୃଷ୍ଣ ପ୍ରେମରେ ପାଗଳ ହେବା। ପ୍ରତିଦିନ ପ୍ରଭୁଙ୍କର ଚିନ୍ତନ, ଈଶ୍ୱର ଚିନ୍ତା କରିବା, ପ୍ରାର୍ଥନା କରିବା। ଏତିକି ପ୍ରାର୍ଥନା କରିବା, ପ୍ରଭୁ ପ୍ରତିଦିନ ପ୍ରାର୍ଥନା କରିକି କହିବା, ପ୍ରଭୁ ମୋ ମନ ଆକର୍ଷିତ କରନ୍ତୁ, ଆପଣ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରଭୁ ଆକର୍ଷିତ କରନ୍ତିନି, ପ୍ରଭୁ ଆଖିରେ, ତାଙ୍କର ଚକା ଆଖିରେ ଆକର୍ଷିତ କରିଦେବେ। ବସ୍ତ୍ର ଶୃଙ୍ଗାର ଆରମ୍ଭ ହେଲା ପତିତ ପାବନ ଦେବ ନାରାୟଣ। ଶୁକ୍ରବାର ଆଜି ଧଳା ରଙ୍ଗର ଲୁଗା, ଲାଲି ଧଡ଼ିଥିବା, ଲାଲି ଧଡ଼ିଥିବା ଧଳା ରଙ୍ଗର ଲୁଗା ପରିଧାନ, ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଏପଟେ ମା ମଧ୍ୟ ତାଙ୍କର ଦ୍ୱାରଫିଟାଠୁ ଆରମ୍ଭ କରି ବାଟମଙ୍ଗଳାଙ୍କର ସ୍ନାନାଦି ଅବକାଶ ନୀତି ବଢ଼ିବା ପରେ ଶୃଙ୍ଗାର ହେଇ, ବସ୍ତ୍ର ଶୃଙ୍ଗାର ହେଇ, ପୁଷ୍ପ ଅଳଙ୍କାର ଶୃଙ୍ଗାର ଚାଲିଛି। ସବୁବେଳେ ଏଇ ଭାବରେ ଆମେ ମାଙ୍କର ଦର୍ଶନ କରିଥାଉ। କିନ୍ତୁ ଦେବ ଦୀପାବଳିର ଶେଷ ଦିବସ, ଅନ୍ତିମ ଦିବସରେ ଆମେ ମଧ୍ୟ ମାଙ୍କର ଦର୍ଶନ କରୁଛେ। ଆଜି ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରୁଛେ। ଯେଉଁ କୃଷ୍ଣ କଥାରେ କୃଷ୍ଣ ରସ ଆସ୍ୱାଦନ ଯିଏ କରେ, ସେ ତଲ୍ଲୀନ ହୁଏ ପ୍ରଭୁଙ୍କ ଚିନ୍ତାରେ, ଚିନ୍ତନ ଚେତନାରେ। ତେଣୁ ଆମେ କହିଲେ, ପ୍ରଭୁ ମାନବ ଜୀବନର ବିଶେଷତ୍ୱ ସାର୍ଥକତା ହେଉଛି କୃଷ୍ଣ ପ୍ରେମରେ ପାଗଳ ହେବା। ମନକୁ ଆକର୍ଷିତ କରନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ମୋର ଏପରି ଶକ୍ତି ନାହିଁ ମୁଁ ଆପଣଙ୍କୁ ଆକର୍ଷିତ କରିପାରିବି, ପ୍ରଭୁ ଆପଣଙ୍କର ଶକ୍ତି ଅଛି, ମୋତେ ଆକର୍ଷିତ, ମୋର ମନକୁ ଆକର୍ଷିତ ଆପଣ କରିଦେବେ। ଏ ପ୍ରାର୍ଥନା କରିବା ପ୍ରଭୁଙ୍କ ପାଖରେ। ଆଜି ଦେବ ଦୀପାବଳିର ଶେଷ ଦିବସ। ଆଜି ପୁଣି ପ୍ରଭୁଙ୍କର ବାହ୍ୟ ଯାତ୍ରା ଅଛି, ପ୍ରଭୁଙ୍କର ବାହ୍ୟ ଯାତ୍ରା ଅଛି, ବାହ୍ୟ ଯାତ୍ରା ମଧ୍ୟ ଦର୍ଶନ କରିବେ। ତେବେ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି, ଆମେ ମଧ୍ୟ କରୁଛୁ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟହ ପ୍ରତିଦିନ ମାଙ୍କର କରୁଣା ମଧ୍ୟ ପ୍ରାପ୍ତି ହେଇଥାନ୍ତି। ତେଣୁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଥିଲେ, ହେ ଈଶ୍ୱର, ହେ ପରମେଶ୍ୱର, ହେ ସର୍ବେଶ୍ୱର, ମୋର ଏପରି ଶକ୍ତି ନାହିଁ ମୁଁ ଆପଣଙ୍କୁ ଆକର୍ଷିତ କରିପାରିବି, ଆପଣଙ୍କର ସେ ଶକ୍ତି ଅଛି, ମୋ ମନକୁ ଆପଣ ଆକର୍ଷିତ କରିପାରିବେ। ଯେତେବେଳେ କୃଷ୍ଣଙ୍କର କଥା ଚିନ୍ତା କରିବେ, କୃଷ୍ଣ ପ୍ରେମରେ ହୃଦୟ ଯେତେବେଳେ ପ୍ରଥମ ପ୍ରେମ ସରୋବର ପାଲଟିଯିବ, ଯେତେବେଳେ ନୟନ ପ୍ରେମାଶ୍ରୁରେ ଭିଜିଯିବ, ସେତେବେଳେ ଜାଣିବ ବ୍ରହ୍ମ ସମ୍ବନ୍ଧ ହେଇଗଲା, ଈଶ୍ୱରଙ୍କର ସତ୍ତା ଅନୁଭବ ହେବ, ବ୍ରହ୍ମଙ୍କ ପାଖରେ ପହଞ୍ଚିଗଲେ। ଆନନ୍ଦର ଅଶ୍ରୁ, କାରଣ ଏ ମଣିଷ ଜୀବନ ପାଇଛେ, ସଂସାରରେ ରହିଛେ, ନିତ୍ୟ ବ୍ରହ୍ମ ସମ୍ବନ୍ଧ ହଉ, ଈଶ୍ୱରଙ୍କର ସହିତ ସମ୍ପର୍କ ରହୁ, ନହେଲେ ମାୟା ସହିତ ସମ୍ବନ୍ଧ ରହିଯିବ, ସଂସାର ସହିତ ସମ୍ପର୍କ ରହିଯିବ। ନିତ୍ୟ ବ୍ରହ୍ମ ସମ୍ବନ୍ଧ ହେଉ, ନଚେତ ମାୟା ସହିତ ସମ୍ବନ୍ଧ ହୋଇଯିବ, ସଂସାର ବନ୍ଧନରେ ପଡ଼ିଯିବା। ସାଂସାରିକ ବନ୍ଧନରେ, ସାଂସାରିକ ବିଷୟ ଜ୍ୱାଳାରେ ଆମେ ଜୀବନ ଛଟପଟ ହେବ। ତେଣୁ ସଂସାରରେ ଥାଇ ମଧ୍ୟ ପ୍ରତିଦିନ ଈଶ୍ୱରଙ୍କୁ ଚିନ୍ତନ ଟିକେ କରିବା, ଭଗବାନଙ୍କୁ ଚିନ୍ତା କରିବା। ଥରେ ଯଦି ଭଗବାନଙ୍କୁ ଚିନ୍ତା କରିବେ, ଭଗବାନ ଆମକୁ ଜନ୍ମ ଜନ୍ମ ପାଇଁ ଚିନ୍ତା କରିବେ, ମନେ ରଖିବେ। ଭଗବାନ ଭୁଲନ୍ତିନି, ତାର ପ୍ରମାଣ ପରା ଦେବ ଦୀପାବଳିରେ ଦେଇଛନ୍ତି। ସିଏ କାହାକୁ ଭୁଲନ୍ତିନି, ନା ଗୋପୀମାନଙ୍କୁ ଭୁଲିଛନ୍ତି, ନା ଦେବକୀଙ୍କୁ ଭୁଲିଛନ୍ତି, ନା ଯଶୋଦାଙ୍କୁ ଭୁଲିଛନ୍ତି, ନା ନନ୍ଦରାଜା ବସୁଦେବଙ୍କୁ ଭୁଲିଛନ୍ତି, ନା ସୁଦାମା ସୁବଳ ବାଲ୍ୟ ଲୀଳାରେ ତାଙ୍କର ବନ୍ଧୁମାନଙ୍କୁ ଭୁଲିଛନ୍ତି। କାହାକୁ ଭୁଲି ନାହାନ୍ତି। ତେଣୁ ଭୁଲି ନାହାନ୍ତି ବୋଲି, ଭୁଲନ୍ତି ନାହିଁ ବୋଲି, ଭୁଲିବା ଉଚିତ ନୁହେଁ ବୋଲି ତାର ପ୍ରମାଣ ଆଜି ଦେଇଛନ୍ତି। ଏ ଶିକ୍ଷା ମଧ୍ୟ ଦେଉଛନ୍ତି ପିଣ୍ଡଦାନ, ଶ୍ରାଦ୍ଧଦାନ, ଦୀପଦାନ, ଶ୍ରାଦ୍ଧ ମହୋତ୍ସବ, ଦେବ ଦୀପାବଳି ମହୋତ୍ସବ ପାଳନ କରି। ତେଣୁ ଦେବ ଦୀପାବଳିର ଦର୍ଶନ ଯଦି ଶେଷ ଦିବସରେ କରିବା, ଧାର୍ମିକ ଭାବନା ଆସେ, ମନ ଭିତରେ ଈଶ୍ୱର ଚିନ୍ତନ ବୃଦ୍ଧି ପାଏ, ବ୍ରହ୍ମ ସମ୍ବନ୍ଧ ହେବା ପାଇଁ କି ମାର୍ଗ ଫିଟିଯାଏ। ତେଣୁ ମାୟା ସହିତ ସମ୍ପର୍କ ଛିନ୍ନ ହେଇଯାଏ, ମାୟା ସ୍ପର୍ଶ କରିନଥାଏ। ତେଣୁ କୁହାଯାଏ ବ୍ରହ୍ମ ଚିନ୍ତନ କରି ଯିଏ ମୃତ୍ୟୁ ହୁଏ ତାର ମୋକ୍ଷ ମିଳେ, ମୁକ୍ତି ମିଳେ। ଶେଷ ଅବସ୍ଥାରେ ପ୍ରଭୁଙ୍କ ନାଁ ଆମେ ଧରୁ, ସେଇଥିପାଇଁ ନାତି ନାତୁଣୀଙ୍କ ନାଁ ଈଶ୍ୱରଙ୍କର ନାଁ, ଭଗବାନଙ୍କ ନାଁ ଦେଇଥାଉ। ଏ ପରମ୍ପରା ମଧ୍ୟ ଅଛି, ଏବେ ଏବେ ଲିଭି ଲିଭି ଗଲାଣି। ଆଉ ସେ ନାମ ଦେବାକୁ କେହି ଭଲ ପାଉନାହାନ୍ତି, ଭଗବାନଙ୍କ ନାମ ଦେବାକୁ କେହି ଭଲ ପାଉନାହାନ୍ତି। କେତେ ଘଣ୍ଟି ଲାଗିଛି ମାଙ୍କର ଜଗମୋହନ, ମାନସିକଧାରୀମାନଙ୍କର, ଭକ୍ତମାନଙ୍କର ଇଏ ଘଣ୍ଟି। ମା ହେଉଛନ୍ତି ମୁଖ୍ୟ ଆରାଧ୍ୟ ଦେବୀ, ପାର୍ଶ୍ୱ ଦେବଦେବୀ ମଧ୍ୟ ଅଛନ୍ତି। ପ୍ରତ୍ୟେକ ମନ୍ଦିରରେ ପାର୍ଶ୍ୱ ଦେବଦେବୀ ରହିଥାନ୍ତି। ତେଣୁ ଏପଟେ ବସ୍ତ୍ର ଶୃଙ୍ଗାର ପ୍ରଭୁ ପତିତପାବନ ଦେବଙ୍କର ଚାଲିଛି, ଏପଟେ ମାଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର ଚାଲିଛି। ତେଣୁ ଆମେ କହୁଥିଲେ ଦେବ ଦୀପାବଳିର ଅନ୍ତିମ ଦିବସରେ ପ୍ରଭୁ ଆଜି ତାଙ୍କର ମାର୍ଗଶିର ମାସର ମହୋତ୍ସବ, ଦେବ ଦୀପାବଳି ମହୋତ୍ସବ ଶେଷ କରିବେ ଆଜି। ତେଣୁ ପ୍ରଭୁ ଆଜି କୃଷ୍ଣ, କୃଷ୍ଣ ଭାବନା ପ୍ରଭୁଙ୍କର, ଦ୍ୱାପର ଭାବନା ପ୍ରଭୁଙ୍କର। ଆମେ ବି ସେଇ କୃଷ୍ଣଙ୍କର କଥା ଶ୍ରବଣ କରିବା, କୃଷ୍ଣଙ୍କର କଥା ଚିନ୍ତନ କରିବା, ଭଗବାନଙ୍କୁ କୃଷ୍ଣଙ୍କୁ ମଧ୍ୟ ପ୍ରାର୍ଥନା କରିବା। କୃଷ୍ଣ କଥା ସବୁ ପ୍ରକାର ଜୀବକୁ ଆକର୍ଷିତ କରେ। ସାଧାରଣତଃ ଜୀବ ଚାରି ପ୍ରକାର: ପାମର, ବିଷୟୀ, ମୁମୁକ୍ଷୁ, ମୁକ୍ତ। ଯିଏ ଅଧର୍ମରେ ଧର୍ମ ଅର୍ଜନ କରେ ସେ ଓ ଅନୀତି ପୂର୍ବକ ଉପଭୋଗ କରେ, ସେ ପାମର ଜୀବ। ଯିଏ ଧର୍ମପୂର୍ବକ ଅର୍ଥ ଉପାର୍ଜନ କରି ଇନ୍ଦ୍ରିୟ ସୁଖ ଭୋଗ କରେ, ସେ ବିଷୟୀ ଜୀବ। ଯିଏ ସାଂସାରିକ ବନ୍ଧନରୁ ମୁକ୍ତି ପାଇବାକୁ ଇଚ୍ଛା ବା ପ୍ରଯତ୍ନ କରେ, ସେ ଜୀବ ମୁମୁକ୍ଷୁ ଜୀବ। ଏବଂ କାନକ କାନ୍ତା ରୂପୀ ମାୟା ବନ୍ଧନରୁ ଯିଏ ମୁକ୍ତ ହୋଇ ପ୍ରଭୁଙ୍କଠାରେ ତନୟ ହୁଏ, ସେ ମୁକ୍ତ ଜୀବ। ରାଜସ, ତାମସ, ସାତ୍ୱିକ ସବୁ ପ୍ରକୃତିର ଜୀବ କୃଷ୍ଣ କଥାରେ ଆନନ୍ଦ ପାଆନ୍ତି। ତେଣୁ କୃଷ୍ଣ ହେଉଛନ୍ତି ଆନନ୍ଦ ସ୍ୱରୂପ, ରସ ସ୍ୱରୂପ। କୃଷ୍ଣଙ୍କର କଥାରେ ହାସ୍ୟ, ଶୃଙ୍ଗାର, କରୁଣ, ଭୟାନକ ଆଦି ସବୁ ରସର ସମାବେଶ ହୋଇଥାଏ। ବାଲ୍ୟ ଲୀଳାରେ ହାସ୍ୟ ରସ, ରାସଲୀଳାରେ ଶୃଙ୍ଗାର ରସ, ଚାରୁଣ ମୁଷ୍ଟିକ କଂସ ଆଦି ବଧରେ ବୀର ରସର ବର୍ଣ୍ଣନା। ଯାହାର ଯେଉଁ ରସରେ ରୁଚି ଥାଏ, ସେ ସେଇ ରସ ପାଇପାରିବ କୃଷ୍ଣ କଥାରେ। କୃଷ୍ଣ କଥାର ସର୍ବଶ୍ରେଷ୍ଠ ରସ କୁହାଯାଇଛି। ତେଣୁ ଭଗବାନଙ୍କର କୃଷ୍ଣ, ଭଗବାନ କୃଷ୍ଣ, କୃଷ୍ଣ କଥା ସମସ୍ତଙ୍କ ପାଇଁ ଉପଯୋଗୀ ଓ ସମସ୍ତଙ୍କୁ ଆନନ୍ଦ ଦିଏ। ଶୁକଦେବ ପରି ଯୋଗୀ ମଧ୍ୟ ଏ କଥାରୁ ଆନନ୍ଦ ପାଏ।
ତେଣୁ କୁହାଯାଏ କୃଷ୍ଣ ଜଗତକୁ ଗୃହସ୍ଥାଶ୍ରମ ସନ୍ନ୍ୟାସାଶ୍ରମ ସମନ୍ୱୟ କରି ଦେଖାଇ ଦେଇଛନ୍ତି। କୃଷ୍ଣ 16 ସହସ୍ର ରାଣୀଙ୍କ ମଧ୍ୟରେ ରହି ସମସ୍ତଙ୍କୁ ପ୍ରେମ ଦାନ କରିପାରୁଥିଲେ। ଭଗବାନ କୃଷ୍ଣ ସବୁ ରାଣୀଙ୍କୁ ପ୍ରେମ କରୁଥିଲେ ମଧ୍ୟ କାହା ପ୍ରତି ଆସକ୍ତ ନଥିଲେ। ଯେଉଁଠି ବିକାର ବାସନା ସେଠାରେ ମୋହ, ସେଠାରେ ପ୍ରେମ ନଥାଏ, ପ୍ରେମ ନଥାଏ। ତେଣୁ ଶ୍ରୀକୃଷ୍ଣ ହାସ୍ୟ ବିନୋଦ ଅଦ୍ୱିତୀୟ। ଶ୍ରୀକୃଷ୍ଣଙ୍କ ଭଗବାନ କୃଷ୍ଣଙ୍କର ବୀରରସ ମହାଭାରତର ଅନେକ ସ୍ଥାନରେ ବର୍ଣ୍ଣିତ। କୁହାଯାଏ ଭଗବାନ କୃଷ୍ଣ ହେଉଛନ୍ତି ପ୍ରେମ ସ୍ୱରୂପ, ମାଧୁର୍ଯ୍ୟ ରସ ଭରା। ଲୌକିକ ଆସକ୍ତି ନଷ୍ଟ ହେଲେ ହିଁ ଅଲୌକିକ କୃଷ୍ଣ ରସ ମିଳେ। ଲୌକିକ ନାଶ ନ ଗଲା ଯେ ଅଲୌକିକ ମିଳିବ କେମିତି? ତେଣୁ ଶ୍ରୀକୃଷ୍ଣ କଥା, ଭଗବାନ କୃଷ୍ଣଙ୍କର ଚିନ୍ତନ ଭଜନ ଏସବୁ ରହିଥାଏ। ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତି ହିଁ ଭକ୍ତି। ମନରେ ଆଜି ଯିଏ ଚିନ୍ତା କରିବ, କୃଷ୍ଣଙ୍କୁ ଟିକେ ଚିନ୍ତା କରିଥିବ, ଜଗନ୍ନାଥଙ୍କୁ ଦର୍ଶନ କରିଥିବ, କାରଣ ଯୋଇ ରାମ ସେଇ ଜଗତ, ଯିଏ କୃଷ୍ଣ ସିଏ ଜଗନ୍ନାଥ, ଯିଏ ରାମ ସିଏ ଜଗନ୍ନାଥ। ଆଜି ଜଗନ୍ନାଥ ହିଁ ତାଙ୍କର ଶ୍ରାଦ୍ଧ ଦେବେ ନା, ଦେବକୀଙ୍କ ପାଇଁ, ବସୁଦେବଙ୍କ ପାଇଁ କୃଷ୍ଣ ହେଲେ ତ, ତାଙ୍କର ପୁଅ ହେଲେ ତ। ଇଏ ଜଗନ୍ନାଥ ହେଉଛନ୍ତି ଅବତାରୀ, କେତେବେଳେ କୃଷ୍ଣ ହେବେ, କେତେବେଳେ ଦେବକୀ ହେବେ। ଇଏ ବି ଦେବକୀ ହେଇଯିବେ। କାରଣ ଭଗବାନଙ୍କର କୃଷ୍ଣ ଜନ୍ମ ଯେତେବେଳେ ଶ୍ରୀମନ୍ଦିରରେ ପାଳନ କରାଯାଏ, ଦେବକୀ ହେଇ ମା ସ୍ୱରୂପ ଗ୍ରହଣ କରିବେ, ଜନ୍ମ ହେଇ କୃଷ୍ଣଙ୍କ ସ୍ୱରୂପ ଗ୍ରହଣ କରିଥିବେ। ତେଣୁ କୁହାଯାଏ ଇଏ ଦେବକୀ ହେଇଯିବେ, ଇଏ କୃଷ୍ଣ ହେଇଯିବେ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଯେତେବେଳେ ଶ୍ରୀମନ୍ଦିରରେ ପାଳନ କରାଯାଏ, ତେଣୁ କୁହାଯାଏ ଭକ୍ତି ମନରେ ଆସିବ, ଆଜି ପ୍ରଭୁଙ୍କୁ ଦର୍ଶନ କରିବା। ଯାହାର ଭକ୍ତି ନଥାଏ ତାର ଭକ୍ତି ସୃଷ୍ଟି ହେବ। କାରଣ ଭଗବାନ କୃଷ୍ଣ ହିଁ ଭକ୍ତି, କୃଷ୍ଣଙ୍କ ପ୍ରତି ଆସକ୍ତି ହିଁ ଭକ୍ତି। ଆଉ ମନରେ ଭକ୍ତି ଆସିଲେ ଜୀବନ ସଫଳତା ହୁଏ। ମନରେ ଯଦି ଭକ୍ତି ଆସିଲେ ଜୀବନ ସଫଳ ହୁଏ। ତେଣୁ ଆଜିର ଦେବ ଦୀପାବଳିର ପ୍ରଭୁଙ୍କର ଦର୍ଶନ, ଯେଉଁମାନେ ସଫଳତା ଆଶା କରନ୍ତି ଦେବ ଦୀପାବଳିର ମହାଦୀପ ଦର୍ଶନ କରିବେ। ଦେବ ଦୀପାବଳିର ପର୍ବ ମହୋତ୍ସବକୁ ଚିନ୍ତା କରି ପ୍ରଭୁଙ୍କର ଶ୍ରାଦ୍ଧ ବେଶକୁ ଦର୍ଶନ କରିବେ। ଆଜି ସଫଳତାର ଦିବସ, ଆଜି ଉନ୍ନତିର ଦିବସ, ଆଜି ଉତ୍ଥାନର ଦିବସ, ଯାହା କହିବେ। ତେଣୁ କହିଲେ ଦେବ ଦୀପାବଳି ଦର୍ଶନ କରିବା ଦ୍ୱାରା କ'ଣ ମିଳେ? ଦେବ ଦୀପାବଳି ଦର୍ଶନ କରିବା ଦ୍ୱାରା ଈଶ୍ୱରଙ୍କ ସହିତ ସମ୍ପର୍କ ବଢ଼ିଯାଏ, ମନ ଭିତରେ ଭକ୍ତି ଆସିଥାଏ, ଜୀବନର ସଫଳତା ଆସିଥାଏ, ଜୀବନର ସଫଳତା ଆସିଥାଏ। ଏବଂ ମନ ଚେତନ, ତେଣୁ ମନ ଈଶ୍ୱରଙ୍କ ସହିତ ମିଶେ। ମନ ଆଜି ଈଶ୍ୱରଙ୍କ ସହିତ ମିଶିଯାଏ। ଏ ସୁଯୋଗ ପ୍ରଭୁ ଦିଅନ୍ତି। ଥରେ ଯଦି ପ୍ରଭୁଙ୍କ ସହିତ ଏ ମନକୁ ମିଶେଇ ଦେଲେ, ଏ ମନ ଆଉ କୁଆଡ଼େ ଯିବନି। ସେ ପ୍ରଭୁ ରସରେ, ପ୍ରେମ ରସରେ, ଭକ୍ତି ରସରେ ବାନ୍ଧି ହେଇଯିବ, ଯାହାଦ୍ୱାରା ଆପଣ ସଦା ପ୍ରସନ୍ନ ରହୁଥିବେ, ସଦା ଆନନ୍ଦ ରହୁଥିବେ। ତେଣୁ କୁହାଯାଏ ଭଗବାନ କୃଷ୍ଣଙ୍କୁ ଟିକେ ଆଜି ଚିନ୍ତା କରିବେ, ଚିନ୍ତା କରିବେ। ସାଂସାରିକ ବିଷୟରୁ ହଟି କୃଷ୍ଣଙ୍କର ସହିତ ଏକରୂପ କରି ମୁକ୍ତି ପ୍ରଦାନ କରିବା ପାଇଁ ମଧ୍ୟ ପ୍ରାର୍ଥନା କରିବେ, ଯେଉଁ କଥା କି ଭାଗବତ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ଶ୍ରୀକୃଷ୍ଣଙ୍କର ଲୀଳା ଯେଉଁ ବର୍ଣ୍ଣନା କରାଯାଇଥାଏ ଶାସ୍ତ୍ରମାନଙ୍କରେ, ଯାହାକୁ ଭକ୍ତ ଧ୍ୟାନର ସହିତ ଶ୍ରବଣ କରିଥାଏ। ତେଣୁ ସେ ନିଜ ପିତା ମାତା ବ୍ୟାସଙ୍କୁ ତ୍ୟାଗ କରିଥିଲେ, କିନ୍ତୁ କୃଷ୍ଣ କଥାକୁ ତ୍ୟାଗ କରିପାରିନଥିଲେ। କିଏ? ଶୁକଦେବ। ଶୁକଦେବ ସର୍ବସ୍ୱ ତ୍ୟାଗ କରିଥିଲେ, କିନ୍ତୁ କୃଷ୍ଣ କଥାକୁ ତ୍ୟାଗ କରିପାରିନଥିଲେ। ସେ ନିଜ ପିତା ବ୍ୟାସଙ୍କୁ ତ୍ୟାଗ କରିଦେଲେ, କିନ୍ତୁ କୃଷ୍ଣ କଥାକୁ ତ୍ୟାଗ କରିପାରିନଥିଲେ। ତେଣୁ କୁହାଯାଏ ଶୁକଦେବଙ୍କ ପରି ବୈରାଗୀ ମଧ୍ୟ କୃଷ୍ଣ କଥାକୁ ଛାଡ଼ି ପାରିନଥିଲେ। ତେଣୁ କୃଷ୍ଣ ଲୀଳା ଚିନ୍ତନ କଲେ ମନ କ'ଣ ହୁଏ? ନିର୍ବିଷୟୀ ହୋଇଯାଏ। ଆଜି ସେଇ ଦିବସ, ଜଗନ୍ନାଥଙ୍କୁ ଚିନ୍ତା କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦେବ ଦୀପାବଳିର ମହୋତ୍ସବ ସହିତ ନିଜ ମନକୁ ରଖିବେ। ଦେଖିବେ ଯେମିତି କୃଷ୍ଣ ଲୀଳା ଚିନ୍ତା କଲେ ମନ ନିର୍ବିଷୟୀ ହେଇଯାଏ, ଆଜି ସେମିତି ହେଇଯିବ। ସେବାର ମନୋଭାବ ଆଜି ଆସିବ, ସେବାର ମନୋଭାବ ଆସିବ ମନ ଭିତରେ। ଭକ୍ତ ଭଗବାନଙ୍କ ସେବାରେ ଆନନ୍ଦ ପାଏ, ସେ ମୁକ୍ତି ଇଚ୍ଛା କରେ ନାହିଁ, ସେ ସେବା କରିବାକୁ ଇଚ୍ଛା କରିଥାଏ ପ୍ରଭୁ। ତେଣୁ ଯେଉଁଥିରେ ମନ ରହିବ, ଈଶ୍ୱରଙ୍କ ଠାରେ ମନ ରହିବ, ସେ ଈଶ୍ୱର କଥା ହିଁ ଚିନ୍ତନ କରିବେ, ମନ ଭିତରେ ରଖିବେ। କାରଣ ଆମେ କହୁଥିଲେ ଭଗବାନଙ୍କର କୃଷ୍ଣଙ୍କ କଥା ଏଥିପାଇଁ, ସେ ଯେତେବେଳେ ପୁତ୍ରକୁ ଜନ୍ମ ଦେଇଛନ୍ତି ବନ୍ଦିଶାଳାରେ, ଭଗବାନ କୃଷ୍ଣ ଜନ୍ମ ବେଳୁ ତାଙ୍କର ଦିବ୍ୟତା ଅନୁଭବ କରିଥିଲେ କିଏ? ଦେବକୀ ଏବଂ ବସୁଦେବ। ନାଇଁ, ଉଦ୍ଧବଙ୍କର ନିର୍ଗୁଣ ନିରାକାର ବ୍ରହ୍ମ କଥା ଶୁଣି ଗୋପୀମାନେ କହିଲେ, ଉଦ୍ଧବ, ଆମେ ତ ସର୍ବତ୍ର ସାକାର ବ୍ରହ୍ମଙ୍କ ଦର୍ଶନ କରୁଛୁ, ତୁମ ନିରାକାର ବ୍ରହ୍ମଙ୍କୁ ଆମେ କାହିଁକି ଚିନ୍ତନ କରିବୁ? ଏକଥା ମଧ୍ୟ ଗୋପୀମାନେ ପାଠ ପଢ଼େଇଥିଲେ ଉଦ୍ଧବଙ୍କୁ। ଉଦ୍ଧବ ଖୋଲା ଆଖିରେ ବ୍ରହ୍ମ ଦର୍ଶନ କରିପାରୁନଥିଲେ, ସେ ଆଖି ବନ୍ଦ କରି ଲଲାଟରେ ବ୍ରହ୍ମ ଦର୍ଶନ କରୁଥିଲେ। ଆଖି ବନ୍ଦ କରି ଯିଏ ସମାଧିସ୍ଥ ହୁଏ, ସେ ଆଖି ଖୋଲିଲେ ତାର ମନ ସଂସାର ବିଷୟରେ ଲାଗିଯାଏ। ଆମେ ତ କୃଷ୍ଣଙ୍କ ଦର୍ଶନ, ଚିନ୍ତନ, ଧ୍ୟାନ କରୁଛୁ। ଭଗବାନ କୃଷ୍ଣ ମହାଗୃହସ୍ଥ, ମହା ସନ୍ନ୍ୟାସୀ ମଧ୍ୟ କୁହାଯାଏ। ଆଳତୀ ମାଙ୍କର ଚାଲିଛି, ବାଟମଙ୍ଗଳାଙ୍କର ଆଳତୀ। ଦୀପଟିଏ ଧରି ଶୃଙ୍ଗାର ବଢ଼ିଗଲା ପରେ ଆଳତୀ ମଧ୍ୟ ଟିକେ କରାଯାଇଥାଏ, ପୂଜକ ତାଙ୍କର କରୁଛନ୍ତି। ତେଣୁ ଯେହେତୁ ଆଜି ଦେବ ଦୀପାବଳିର ଶେଷ ଅନ୍ତିମ, ତେଣୁ କୃଷ୍ଣଙ୍କର କଥା ମନେ ପଡ଼େ, ପ୍ରଭୁଙ୍କର ଦ୍ୱାପର କଥା ମନେ ପଡ଼ିଥାଏ। ତେଣୁ ଭଗବାନ କୃଷ୍ଣ ମହାଗୃହସ୍ଥ, ପୁଣି ମହାସନ୍ନ୍ୟାସୀ ମଧ୍ୟ। ଘରେ ରହି କିପରି ସନ୍ନ୍ୟାସୀ ଜୀବନ କରିପାରିବ ତାହା ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି। ତେଣୁ ଆଜି ସଂସାର ବନ୍ଧନରୁ କେମିତି ମୁକ୍ତି ପାଇବା, ସେ ସରଳ ଉପାୟ ଭଗବାନଙ୍କର ଦର୍ଶନରେ ଆସିଯାଏ, ଈଶ୍ୱରଙ୍କର ଚିନ୍ତନରେ ଆସିଯାଏ। ତେଣୁ ଆଜି ଦେବ ଦୀପାବଳିର ଶେଷ ଦିବସ। ଦେବ ଦୀପାବଳି ଦର୍ଶନ ଦ୍ୱାରା ପୁଣ୍ୟତା ସହିତ କ'ଣ ଲାଭ ମିଳେ? ସାଂସାରିକ ବନ୍ଧନରେ ଆପଣ ରହି ବିଷୟା ଶୋକ ମନକୁ ଆପଣଙ୍କର ଆସିବନି, ଆସିନଥାଏ। ତେଣୁ ଘରେ ରହି ସନ୍ନ୍ୟାସୀ ଜୀବନ ଅତିବାହିତ କରିବା କିଭଳି ଶ୍ରୀକୃଷ୍ଣ କହିଛନ୍ତି, ସେ ଭାବନା ମଧ୍ୟ ଆସିବ। ତେଣୁ ଆମେ କହୁଛେ ପ୍ରଭୁ ଭଗବାନ କୃଷ୍ଣଙ୍କର କଥା ଯେତେବେଳେ ଆସିବ, ଅର୍ଜୁନ ଦୁର୍ଯ୍ୟୋଧନଙ୍କ କଥା ଆସିବ। ସେ ଅର୍ଜୁନ ଦୁର୍ଯ୍ୟୋଧନକୁ ସମାନ ଦୃଷ୍ଟିରେ ଦେଖୁଥିଲେ, ଉଭୟଙ୍କୁ ସହାୟତା କରିବା ପାଇଁ କି କହିଥିଲେ। ଯଦୁବଂଶ ଓ ସୁବର୍ଣ୍ଣ ଦ୍ୱାରିକା ଧ୍ୱଂସ ହେଲା, କିନ୍ତୁ ତାଙ୍କ ମନ ଥିଲା ଅବିଚଳିତ ନାଇଁ। ତେଣୁ ଆମେ କହୁଛେ ଯେଉଁ କଥା ହରି କଥା, ହରି ଭଜନ, ଆପଣ ଯେତେବେଳେ ଭଗବାନ କୃଷ୍ଣଙ୍କର କଥା ନିଷ୍କାମ ବୁଦ୍ଧି ଦୁହିଁଙ୍କର ମିଳନରେ ଭଗବାନ କୃଷ୍ଣଙ୍କର ଜନ୍ମ। ବସୁଦେବ କଂସକୁ ତାର ପ୍ରଥମ ପୁତ୍ର ଯେତେବେଳେ ସମର୍ପଣ କରିଥିଲେ, ସେତେବେଳେ କଂସ ମନରେ ଦୟା ହେଲା। ସେ ଚିନ୍ତା କଲା, ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ, ଏ ତ ପ୍ରଥମ ଗର୍ଭର ସନ୍ତାନ, ଏହାକୁ କାହିଁକି ମାରିବ? ଏପରି ଚିନ୍ତା କରି ସେ ଦେବକୀର ପ୍ରଥମ ସନ୍ତାନଟିକୁ ଫେରେଇ ଦେଇଥିଲା ନା। ବସୁଦେବ ନିଜର ପ୍ରଥମ ପୁତ୍ରକୁ ଦେଇ ଫେରି ଆସିଲା। ନାରଦ ଚିନ୍ତା କଲେ, କଂସ ପାପ ନ କଲେ ମରିବ ନାହିଁ, ସେ ପାପ ନ କଲେ ଭଗବାନ ଅବତାର ନେବେ ନାହିଁ, ଈଶ୍ୱର କାହାକୁ ମାରନ୍ତି ନାହିଁ, ପାପ ମଣିଷକୁ ମାରେ, ପାପ ଓ ଈଶ୍ୱରଙ୍କୁ ଭୟ କର। ନାରଦ କଂସ ପାଖକୁ ଆସି କହିଲେନି, ଦେବତାମାନେ ତୋତେ ବଧ କରିବାକୁ ଚିନ୍ତା କରୁଛନ୍ତି, ଅଥଚ ତୁ ଦେବକୀର ପ୍ରଥମ ପୁତ୍ରକୁ ନ ମାରି ଫେରେଇଦେଲୁ। ପ୍ରଥମ ପୁତ୍ର ହୁଏତ ଅଷ୍ଟମ ପୁତ୍ର ହୋଇପାରେ। ଯଦି ଅଷ୍ଟମ ସନ୍ତାନଟି ପ୍ରଥମ ହୁଏ, ତାହେଲେ ପ୍ରଥମ ସନ୍ତାନଟି କାହିଁକି ଅଷ୍ଟମ ନ ହେବ? ତେଣୁ ତୁ ଦେବକୀର ସବୁ ପୁତ୍ରକୁ ମାର। ନାରଦ କହିଲେ, ତୋର ଯାହା ଇଚ୍ଛା ତାହା କର। ନାରଦ କଂସର ପାପ ବଢ଼େଇବା ପାଇଁ ଏପରି କହିଲେ। କଂସ ଦେବକୀ ବସୁଦେବକୁ କାରାଗାରରେ ବନ୍ଦୀ କଲା। ବିନା ଅପରାଧରେ ବନ୍ଧନ ହୋଇଛି ଭଗବାନଙ୍କର କୃପା। ବିନା ଅପରାଧରେ ବନ୍ଧନ ହେଉଛି ଭଗବାନଙ୍କର କୃପା। ଯେଉଁଠି ଦୋଷ ନଥିବ ଆପଣ ଦୋଷୀ ହେବେ, ସେ ଭଗବାନଙ୍କର କୃପା। ଈଶ୍ୱରଙ୍କର ଚିନ୍ତା କରିବା ଦରକାର। ତେଣୁ ଭଗବାନଙ୍କ ନାମ ସ୍ମରଣ ପାଇଁ କାରାଗାର ଉପଯୁକ୍ତ ସ୍ଥାନ। ଦେବକୀ ବସୁଦେବଙ୍କର କଥା ଆଜି ଏଠି ଆସୁଛି, କାରଣ ସେଠାରେ ଏକାନ୍ତରେ ପ୍ରଭୁଙ୍କୁ ସ୍ମରଣ କରିହେବ। ତେଣୁ ଇଏ ସେଇ ପ୍ରଭୁ ଭଗବାନ କୃଷ୍ଣଙ୍କର କଥା ଆମେ କହୁଛେ। ବିଷୟବସ୍ତୁରେ ଆମେ ଜାଣିଲେ କ'ଣ ନା, ଦେବ ଦୀପାବଳି ଦର୍ଶନ କରିବା ଦ୍ୱାରା କି ପୁଣ୍ୟ ମିଳେ। ଆଜି ପ୍ରଭୁ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀଙ୍କ ପାଇଁ ତାଙ୍କର ଶ୍ରାଦ୍ଧର ବେଶ ଧାରଣ କରିବେ ଏବଂ ଶ୍ରାଦ୍ଧ ଦେବେ ମଧ୍ୟ। ଜାଣିବା କଥା, ଆଜି ଜାଣିବା କଥାରେ ମନ୍ଦିରକୁ ଯାଇଥିବେ, ସିଂହ ଏବଂ ହାତୀ ଦେଖୁଥିବେ, କେଉଁଠି ବୃଷଭ ସ୍ତମ୍ଭ ରହିଛି, ସିଂହ ସ୍ତମ୍ଭ ରହିଛି, କେଉଁଠି ସ୍ତମ୍ଭ ଉପାସନା ମଧ୍ୟ ଆମର ରହିଥାଏ। ଏ ସ୍ତମ୍ଭ ଉପାସନାରେ ଦେଖିବେ, ଶ୍ରୀମନ୍ଦିର ଯିବେ, ବିମଳାଙ୍କ ମନ୍ଦିରକୁ ଯାଆନ୍ତୁ, ଅନ୍ୟ କେଉଁ ମନ୍ଦିରରେ ମଧ୍ୟ ଦେଖିବେ ହାତୀ ଉପରେ ସିଂହ। ଏ ତତ୍ତ୍ୱ, ହାତୀ ଉପରେ ସିଂହ, ଦୁହିଁଙ୍କୁ ଦର୍ଶନ କରିବେ। ସେ ଦୁହିଁଙ୍କୁ ଦର୍ଶନ କରିବା ଅର୍ଥ ହେଉଛି, ଯେତେବେଳେ ଆମେ ଦେଖୁଛେ ଖାଲି ସିଂହଙ୍କୁ ଦର୍ଶନ କରୁଛେ ଏବଂ ହସ୍ତି ଦ୍ୱାର ପ୍ରଭୁଙ୍କର ଅଛି, ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ହାତୀ ରହିଛନ୍ତି ଏବଂ ପୂର୍ବ ଦ୍ୱାରରେ ସିଂହ ରହିଛନ୍ତି। ପ୍ରଭୁଙ୍କର ଚାରି ଦ୍ୱାରରେ ଚାରି ପଶୁ ଅଛନ୍ତି, ସିଂହ, ଘୋଡ଼ା, ହାତୀ, ବାଘ। କିନ୍ତୁ ଏଭଳି ମନ୍ଦିର ରହିଛି ଯେଉଁଠି ହାତୀ ଉପରେ ସିଂହ, ସିଂହ ଉପରେ ହାତୀ, ଏକଥା ଆମେ ଦେଖୁଛେ। ଏସବୁ ଉପାସନା ଭିତରେ ଏସବୁ କରାଯାଇଥାଏ। ତେଣୁ ଯେତେ କହୁଛେ, ଧର୍ମ ଦ୍ୱାରରେ ରହିଲେ ସିଂହ ଏବଂ ମୋକ୍ଷ ଦ୍ୱାରରେ ରହିଲେ ହାତୀ, ମୁକ୍ତି ଦ୍ୱାରରେ ରହିଲେ ହାତୀ। ଧର୍ମପରାୟଣ ବ୍ୟକ୍ତି, ଧାର୍ମିକ ଭାବନାଯୁକ୍ତ ମନ ବା ଧାର୍ମିକ ଭାବନାଯୁକ୍ତ ହୃଦୟ ଭାବନା, ସେଇ ମୁକ୍ତି ମୋକ୍ଷର ମାର୍ଗ ପ୍ରାପ୍ତି ହେଇଥାନ୍ତି। ଧର୍ମରେ ଯେଉଁମାନେ ରୁହନ୍ତି ସେମାନେ ଈଶ୍ୱରଙ୍କୁ ପାଆନ୍ତି, ଈଶ୍ୱରଙ୍କୁ ପାଆନ୍ତି। ଧର୍ମ ସହିତ ସମସ୍ତ ଧର୍ମକୁ ପାଳନ କରନ୍ତି।
ଜୟ ଜଗନ୍ନାଥ। କଚଟି ବାହୁଟି ଯେ ବିବିଧ ରତ୍ନ ଯୋଡ଼ି, ଦୟଣାର ଧଣ୍ଡାମାଳ ହୃଦ ଯାଏ ପଡ଼ି ହେ ଜୟ ଜଗନ୍ନାଥ। କଳା ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ